ଜଣେ ସେ ଟିଚର ଫିଚର ମୁଁ କିଛି ଜାଣିନି ସତରେ ମାନେ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅମିତ ଆପଣଙ୍କ ସାଥ କହୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ମୁଁ ଭଲ ଅଛି, ଆପଣ ସମସ୍ତେ ବଢ଼ିଆ ଥିବେ। ତ ଆଜି ହେଉଛି ଆମର କଲେଜ ଫେୟାରୱେଲ୍। ଏ ଦୁଇ ଜଣ ଅଛନ୍ତି ମୋ ସହିତ। ତ ତୁମକୁ ଆଜି ବିଦାୟ ମିଳିବ ଏଠି।
ବିଦାୟ ମିଳିବ, ଭିତରକୁ ଗଲେ ଜଣାପଡ଼େ। ଦେଖାଯାଉ କ'ଣ କରୁଛନ୍ତି ଆମ ପାଇଁ ଆୟୋଜନ। ଆମେ ତ ବହୁତ ସାରା କରିଥିଲୁ ସେମାନଙ୍କ ପାଇଁ।
ଏ ପୁଣି ସାର୍ ମନା କରିଥିଲେ, ମାନେ କରିକି କହିବୁନି ବୋଲି।
କହିବନି ସାର୍, ସେଇଟା କ'ଣ ଆମର ଅଭ୍ୟାସ ଅଛି। ଆମେ କିଛି କରିବା ଜାଣିନୁ, ଯେଉଁ ଛୋଟ ମୋଟ ଜିନିଷ କରୁଛୁ ତାର ଯଦି ମାନେ ପବ୍ଲିସିଟି ନ କରୁ, କେମିତି ଆମର ଫାଇଦା କ'ଣ?
ଆଉ ସାର୍, ଆପଣ କିଛି କହିବେ କି? ଆପଣ ଫେୟାରୱେଲ୍ ଆପଣଙ୍କୁ କେମିତି ଲାଗୁଛି କ'ଣ? ଗୁଡ୍। ହଁ, ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଆମ ପାଇଁ ଡେକୋରେଟ୍ କରୁଛନ୍ତି। ଗଲା ପରେ ଦେଖିବା। ଏଇଟା ଗେଟ୍ଟା ଆମର, ଦେଖେଇ ଦେଉଛି।
ଗୋଟେ କଟ୍ କରିବ ଦେବ।
ଭଲ ଏଣ୍ଟ୍ରି ଗେଟ୍ଟା ଦେଖିବା, ମୁଁ ଗୋଟେ ସାଇଡ଼୍ଟା ଦେଖା। ରେଡ଼ି ତ?
ପଳା ସାର୍, ସାର୍ ଯା ଜଲ୍ଦି, ତମେ ଗଲ।
କିଛି କୁହନ୍ତୁ, କ'ଣ କହିବେ?
ସାର୍, ପ୍ରୋଜେକ୍ଟ ପାଇଁ ଡାକି
ତମେ ଗଲ।
ଏଇଟା ଡିପାର୍ଟମେଣ୍ଟ ଆମର, ଫିଜିକ୍ସ ଡିପାର୍ଟମେଣ୍ଟ। ବର୍ତ୍ତମାନ ବସୁଛନ୍ତି, ବିଦାୟ ପାଇଁ ଆସିଛନ୍ତି ଏମାନେ। ବର୍ତ୍ତମାନ ସବୁ ବିକଳ ହେଇକି ଅଛନ୍ତି ଖାଇବେ ବୋଲି। ମୁହଁଟା ଦେଖୁନୁ। ଏଇଟା ଡିପାର୍ଟମେଣ୍ଟ ଆମର। ସାର୍ ଏପଟେ ଆସୁଛନ୍ତି।
କିଛି ନ କହିଲେ।
ହଁ, ହାତଟା କରୁନୁ। ହଁ, ହାତଟା କରୁନୁ। ହଁ, କ'ଣ କହୁନୁ?
କିଛି ନ ପକେଇଲେ ବ୍ଲଗ୍ଟା ଶୁଖିଲା ଶୁଖିଲା ଦେଖାଯିବ ସେଇ।
ଏମାନେ ବତାଉଛନ୍ତି ବ୍ଲଗ୍ କେମିତି କରାଯାଏ। ତ ବର୍ତ୍ତମାନ ସମସ୍ତେ ଭିତରକୁ ପଳେଇଛନ୍ତି। ଭିତରେ କିଛି କ'ଣ ହେଇଛି, ଭିତରକୁ ଯାଇ ଦେଖିବେ। ଆଉ ସମସ୍ତେ ପଳେଇଲେଣି, ଖାଲି ମୁଁ ଏକା ବାକି ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି ଏମିତି। ଆମ ଡିପାର୍ଟମେଣ୍ଟରୁ ଆସିଛୁ ଆମ ଅଲଗା ଡିପାର୍ଟମେଣ୍ଟ, ମାନେ ଆମ ଡିପାର୍ଟମେଣ୍ଟ ଅଲଗା ଗୋଟେ ଜାଗାରେ ଅଛି ରୁମ୍ଟା। ସେଠି ଆମର କ'ଣ ହେଁ?
କାଉନସିଲିଂ। କାଉନସିଲିଂ ରୁମ୍।
କାଉନସିଲିଂର ଦେଖିବା କେମିତି ଦେଖନ୍ତୁ, ଡେକୋରେଟ୍ କେମିତି। ୱାଓ, ଝୁଟିଟା ମସ୍ତ ହେଇଛି ନା? Department of Physics farewell to seniors. ଯାଅ, thank you juniors. Juniors ମାନଙ୍କୁ ବହୁତ ବହୁତ thank you, thanks ଯେମିତି କରୁଛନ୍ତି।
Welcome entry.
ମୋତେ ଏଇଟା ଜଣାପଡ଼ୁଛି ଆମେ ଫେୟାରୱେଲ୍ ନେଉଛୁ ବୋଲି, ଏଇଟା welcome ଟାଇପ୍ର ଲାଗୁନି। ଆଉ ଦେଖନ୍ତୁ ଏ ଭିତରେ କେମିତି କ'ଣ ହେଇଛି, ଭଲସେ ଡେକୋରେଟ୍ ହେଇଛି। ୟାଙ୍କୁ ବହୁତ କ୍ୟାମେରା ଆସିବାକୁ ଇଚ୍ଛା। କିଛି
ନାଇଁ, ସେମିତି ଆମର କ୍ୟାମେରା ଆସିବାର ଜମା ଇଚ୍ଛା ନୁହଁ।
ହଁ।
ସବୁ ମଇଦା ଦେଖ, ଇଏ ହଉଛି ଆମର ମଇଦା।
ଆଉ ଅମିତ ଭାଇ ଆଜି ଗୋଟେ ଡ୍ୟାନ୍ସ କରିବେ।
ଆଉ ଏଇ ଭାଇ ଆଜି ଆମର ଡ୍ୟାନ୍ସ କରିବେ, ଯୋଉ ଲେଜି ଡ୍ୟାନ୍ସଟା।
ଭାଇ ଅମିତ ଏ ଭାଇ।
ଏଟା କ'ଣ କିଛି ଏମିତି ପ୍ରକାର ଡେକୋରେଟ୍ ହେଇଛି। ପଛ ଆପଣ ଦେଖିପାରୁଥିବେ, ଭୟଙ୍କର ଦେଖାଯାଉଛି, କେରକେରା। ଜୟ ଜଗନ୍ନାଥ।
ଏଇଟା ଗୋଟେ ରୋଜ୍ ମିଳିଛି, ତା ସହିତ ଏଇଟା ମିଳିଛି, ମସ୍ତ ଗୋଟେ ଷ୍ଟିକର ମରା ହେଇଛି ଆଗରେ, ଭଲ ଲାଗୁଛି ଏଇଟା, ଭଲ ଏଇଟା ମିଳିଛି ଏମିତି। ଏଇଟା ଦେଖନ୍ତୁ।
Good afternoon, everyone.
Partner ବା ସେମାନଙ୍କର ବିନା ସାହାଯ୍ୟରେ ଆଜି କଲେଜ ଏପର୍ଯ୍ୟନ୍ତ ହେଇନଥାନ୍ତା। ତେଣୁ ସେମାନେ ସଦାବେଳେ କଲେଜର ଉନ୍ନତି ଏବଂ ପିଲାମାନଙ୍କ ଉନ୍ନତିରେ ସଦାବେଳେ ତାଙ୍କର ଲାଇଫଟା ମାନେ ଟାଇମଟା ଯାଏ। ତେଣୁ ସେମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଗୋଟିଏ ଉଦ୍ଦେଶ୍ୟ ଥାଏ, ଯେମିତି ଅଜୟ ସାର୍ କହିଲେ, ସେମିତି ବହୁତ ଉପାଦେୟ ତଥ୍ୟ ତୁମମାନଙ୍କ ପାଇଁ ଦେଇଥାନ୍ତି।
ଜୟ ଜଗନ୍ନାଥ, ଶୁଭ ଉତ୍କଳ ବେଳିଆ। ମୋ ଏକ୍ସପିରିଏନ୍ସରେ କ'ଣ କହିବି, ସାର୍ଙ୍କ ଠାରୁ ଷ୍ଟାର୍ଟ କରୁଛି। ସାର୍ ଏତେ ଡିସିପ୍ଲିନ୍, ଏତେ ପଞ୍ଚୁଆଲ ସାର୍, ମାନେ ମୁଁ କହିଲା ଭଳିଆ ଆମେ ବହୁତ ଦୂର ଆସୁ। ତାପରେ ନେକ୍ସଟ ବି ମୁଁ ଅଲଗା ଗୋଟେ କୋଚିଂ କରୁଥିଲି ନେଭି ପାଇଁ, ତ ସେଥିପାଇଁ ମୁଁ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଏତେ ଆସିପାରିନି କ୍ଲାସ୍। ତଥାପି ସାର୍ ମୋତେ ମାନେ ପର୍ସନାଲି ଫୋନ୍ କରି କହନ୍ତି, ଆଉ ଏମିତି କରେ, ଏତେ ମାନେ ଆଗକୁ ହଇରାଣ ହବୁ। ମାନେ ଡିସିପ୍ଲିନ୍ ଶିଖିଛି ସାର୍ଙ୍କଠୁ, ପ୍ରିନ୍ସିପାଲ୍ ବି ଶିଖିଛି ସାର୍ଙ୍କଠୁ, କେମିତି ଟାଇମ୍ରେ କଲେଜ ଆସିବା ହଉ, ତାପରେ ଯେମିତି ମାନେ ବହୁତ କିଛି ସାର୍ଙ୍କୁ ଶିଖିଛି। ମାନେ କହିଲେ ମୋତେ କମ୍ ପଡ଼ିଯିବ, ମାନେ ଶେଷ ହିଁ ହେବନି କହିଲେ। ଆଉ ସାର୍ ଯେମିତି କହିଲେ, ଆମର କହିଲେ ଆଉ ଇମୋସନାଲ୍ ହେଇଯାଉଛନ୍ତି କି କ'ଣ, ଏଇଟା ସତରେ କହିବାକୁ ଗଲେ ବହୁତ କମ୍ ଦିନ ଆସିଛୁ, କିନ୍ତୁ ଲାଷ୍ଟକୁ ଗଲା ସେ ବହୁତ ଇମୋସନାଲ୍ ଲାଗୁଛି। ତାପରେ ଆଉ ମୋ ଫ୍ରେଣ୍ଡ ମାନଙ୍କ ବିଷୟରେ କ'ଣ କହିବି, ସମସ୍ତେ ବହୁତ ହେଲ୍ପଫୁଲ୍।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ସାର୍, ମ୍ୟାଡ଼ାମ୍ ଏବଂ ମୋର ଭାଇ ଭଉଣୀ ଏବଂ ସହପାଠୀମାନେ, ଆଜି ଏଇ ଫେୟାରୱେଲ୍ ସେରିମନିରେ ଆପଣମାନେ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି, ଇଏ ବହୁତ ଭଲ ଲାଗୁଛି, କାରଣ ଆମେ ବି ଏମିତି କରୁଥିଲୁ, ଆପଣମାନେ ଏହାଟା ଆମଠୁ ଆହୁରି ଭଲ ଟ୍ରାଏ କରିକି କରିଛନ୍ତି। ସବୁ ଦେଖିଲା ବେଳେ ଭଲ ଲାଗୁଛି। ଆଉ କ'ଣ କହିବି, ମୋ ତ ଏକ୍ସପିରିଏନ୍ସ ସତ କଥା କହିବି, ମୁଁ ଆକ୍ଚୁଆଲି ଏକ୍ଜାମର ଏଲିଜିବିଲିଟି ପାଇଁ ବିଏସ୍ସି ଆଡ଼ମିସନ୍ କରିଛି। ମୋର ପ୍ରକୃତ କଥା ଏକ୍ସପିରିଏନ୍ସ କିଛି ନାହିଁ, କିନ୍ତୁ ସାର୍ଙ୍କ ବିଷୟରେ ଗୋଟେ କଥା କହିବି। ସାର୍ କ୍ଲାସ୍ ସାର୍ ମୁଁ ଜାଣିନି କେମିତି, କିନ୍ତୁ ସାର୍ଙ୍କଠୁ ମୁଁ ଗୋଟେ କଥା ଶିଖିବାର ଅଛି, ସାର୍ ସବୁଠୁ ଭଲ ମଣିଷ ଜଣେ। ସେ ଟିଚର ଫିଚର ମୁଁ କିଛି ଜାଣିନି, କିନ୍ତୁ ମାନେ ସତରେ ମାନେ ମୁଁ କେବେ ବି ଏତେ ଭଲ।
ବର୍ତ୍ତମାନ ଶେଷ ହେଇଯାଇଛି ଆମର ପ୍ରୋଗ୍ରାମ୍ ଯାହା ଥିଲା, ଆମ ପାଇଁ ଆୟୋଜନ କରିଥିଲେ। ଏମାନେ ସବୁ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଗୁଡ଼ା ଦେଖନ୍ତୁ ଦେଖନ୍ତୁ। ଆରେ ହାଇ କର।
ଅନୁରାଗ ସାନିଟାଇଜର।
ବର୍ତ୍ତମାନ ଯିବା କ'ଣ ଖାଇବା ହେଇଛି କି?
ହଁ, ହେଇଛି, ଖାଦ୍ୟ ହେଇଛି।
କ'ଣ ହେଇଛି ଖାଦ୍ୟ?
ଖାଦ୍ୟ କ'ଣ ସେଟା ଗଲେ ଜଣା ପଡ଼ିବ ଭିତରୁ, ମୁଁ ବି ଜାଣିନି ତମ ସହିତ।
ଠିକ କଥା, ଗଲେ ଜଣା ପଡ଼ିବ କ'ଣ।
ଫଟୋ ଇଏ କରିପାରିବ।
ମୁଁ ମେମୋରେବଲ ପିଲାଟା ମୁଁ।
ଏ, ଇଆଡ଼େ ଆସ।
ସ୍ପେସ୍ ଟିକେ ଛାଡ଼, ଟିକେ ସ୍ପେସ୍।
ଏମିତି ବୁଲୁଛ।
କାହିଁ ଜାଗା ଦେଲେ ସିନା
ଧର ଧର ସମସ୍ତେ।
ହଁ, ଧର।
କଣ ହଉଛି? କେକ୍ ବର୍ତ୍ତମାନ କେକ୍ କଟ୍ ହେଇଛି, କ'ଣ କହିବ ତମେ?
କେକ୍ କାହିଁ? ଆମ ପାଖରେ ତ କିଛି କେକ୍ କ'ଣ, ଆମେ ଛୁରୀ ଦେଖିଲୁ। କୁଆଡ଼େ କ'ଣ ଗଲା?
ସବୁ କେକ୍ ଅଛି, ୟାକୁ ଦେଇନାହାନ୍ତି। ସେଇଟା କହୁନ। ଦୁଷ୍ଟ ବାଳିକା ଆମକୁ କେକ୍ ମୁହଁରେ ବୋଳି ବୋଳି ଆସନ୍ତି।
ଇଏ ଗୋଟେ ବ୍ଲଗ ଦେଖୁଛୁ, ତା ସ୍ତ୍ରୀ ବ୍ଲଗର ହବ ବୋଲି କହିବ।
ତାପରେ
ତା ସ୍ତ୍ରୀ କହିବ ମୁଁ ବ୍ଲଗର ହେବି, ସିଏ ତାପରେ ଶୋଇବା, ଉଠିବା, ଗାଧେଇବା ସବୁଥିରେ ସେ ଖାଲି ମାନେ ବ୍ଲଗିଂ କରିବ।
ଏ ବାବୁଙ୍କର ବହୁତ ଏକ୍ସପିରିଏନ୍ସ।
ଆରେ ଫଟୋ ଆମେ ପଳେଇବୁନି, ସିରିୟସଲି ପଳେଇବୁନି, ସିରିୟସଲି।
अरे कहना क्या चाहते हो?
ଆମେ ଏଇଠି ରହୁଛୁ। ସୋନାଲି, ମୋର ଗୋଟେ ଫଟୋ।
ଆରେ ସିରିୟସଲି ପଳେଇବୁନି, ଏଇଠି ଫଟୋ।
ଫୋପାଡ଼, ସେ ଗୋଟେ ଫୋପାଡ଼ି ଦିଅ ତଳେ।
ଫଟୋ ଉଠିବ ତ?
ପଡ଼ିଲେ ଲସ୍ ହବ, ପିଲା ଗୋଟେ କିଣିକି ଆଣିଛନ୍ତି ଜାଣିଛୁ କି ନାହିଁ?
ତାଙ୍କ ପାଇଁ ଆଜି ବିରିୟାନୀ ହେଇଛି, ଆମ ଜୁନିୟର୍ସ ମାନେ କରୁଛନ୍ତି, ଆୟୋଜିତ କରୁଛନ୍ତି। ସେମାନେ ଖାଲି ବିକଳ କରି ଖାଇଚାଲିଛନ୍ତି।
ତୁ ଖାଲି ସବଳ ବୋଲି ଖାଇପାରୁନୁ।
ଇଏ ତ ବଡ଼ ବିକଳି, ସମସ୍ତେ ଖାଇଚାଲିଛନ୍ତି। ଆଉ ମୋର ତ
କେବଳ ମୁଁ ଗୋଟେ ବୁଲୁଛି।
ମୋର ଶ୍ରାବଣ ମାସ ବୋଲି କେବଳ ଖାସ କରି ମୋ ପାଇଁ ଅରୁଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଅରୁଆ କ'ଣ କ'ଣ ଆସିଛି ମୋ ସହିତ। ଏଇଟା ମୋ ପାଇଁ ସ୍ପେଶାଲି ଅରୁଆ ହେଇଛି ଶ୍ରାବଣ ମାସ ଯୋଗୁଁ ମୁଁ କହିଦେଇଥିଲି ଆଗୁଆ ନାଇଁ ଖାଇବିନି ବୋଲି, ସେଥିପାଇଁ ଅରୁଆ ହେଇଛି କେବଳ। ଦେଖିବା, ଖୋଲିକି ଦେଖିବା କ'ଣ କ'ଣ ହେଇଛି। ଜୁନିୟର୍ସ ମାନେ ବହୁତ ଭଲ ଭାବରେ ଆୟୋଜିତ କରୁଛନ୍ତି ମୋ ପାଇଁ ଖାଇବା। ଯେହେତୁ ମୁଁ କହିଥିଲି ଯେ ମୁଁ ନେଇ ଶ୍ରାବଣ ମାସ ଯିବି ଆଉ ପାଣି ଉଠାଉଛି ବୋଲି, ଆଉ ମୋ ପାଇଁ ଅରୁଆ କରିବାକୁ, ସେଥିପାଇଁ ବହୁତ ଭଲ ଭାବରେ ଦେଖୁଛି। ପାଖକୁ ଆସ ଦେଖ, ଏଇଟା ଅରୁଆଟେ, ଡାଲି, ଏଇଟା ପାମ୍ପଡ଼, ଆଉ ଏଇଟା କ'ଣ? ଏଇଟା ପନିର, ଏଇଟା ଭଜା, ଆଉ ଏଠି ଚିପ୍ସ ଗୁଡ଼ା ଏଠି ଅଛି। ଭଜାଟା ଦେଖ, ବହୁତ ଭଲ ଭାବେ ଆୟୋଜିତ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ। ବର୍ତ୍ତମାନ ଯାହା ଆରେଞ୍ଜମେଣ୍ଟ କରିଥିଲେ ଖାଇବା ଶେଷ ହେଇଯାଇଛି। ସମସ୍ତେ ବାହାରିଲେଣି ତ ଘରକୁ ଯିବା, ସମସ୍ତେ ବାହାରିଲେଣି। ଗ୍ରୁପ୍ ଫଟୋ ଉଠିଯିବ, ସମସ୍ତେ ପଳେଇବେ। ଆଉ କିଛି ପଦେ କହିବେ ଆମ ବିଷୟରେ?
ଯା ଏଇଟା ରହିଯାଉଛନ୍ତି।
ସେ ଚଳିବ ସେଇଟା।
ଯାହା ହଉ, ଆଜି ପର୍ଯ୍ୟନ୍ତ ଯେତେ ବ୍ୟାଚ୍ ଯାଇଛନ୍ତି ଫାଇନାଲ୍ ଇୟର୍ ପିଲାମାନେ, ଏ ବର୍ଷର ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଜୋରରେ ବାନ୍ଧି ହେଇଯାଇଛି, ମୁଁ କଦାପି ଭୁଲି ହେବନି।
Thank you sir. Event ଶେଷ, ଖାଇବା ଶେଷ, ସବୁ ଶେଷ। ବର୍ତ୍ତମାନ ସମସ୍ତେ ପିଲା ବି ପଳେଇଲେଣି, ଆମେ କିଛି ପିଲା ଅଛୁ, କିଛି ପିଲା ବର୍ତ୍ତମାନ ଅଛନ୍ତି ଏଠି। ଏତିକି ପିଲା, ଆମେ ଏତିକି ଅଛୁ। କ'ଣ କହିବ ତମେ?
ଓପି ଓପି।
ମୁଁ କହିବି, ମୁଁ କହିବି, ମୁଁ କହିବି।
କୁହ କିଛି।
ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଭାଇ ଯେମିତି ଆମର ଆଗକୁ ଯିବ ଆହୁରି।
ଆଉ ଘଣ୍ଟି ଚିହ୍ନ ବଜେଇ ଦିଅନ୍ତୁ।
କହ।
ପିଲାମାନେ ବହୁତ ଇମୋସନାଲ ହେଇଯାଉଛନ୍ତି।
ଆମର ଏଇଟା ଫେୟାରୱେଲ୍ ଥିଲା। ଆମ ଏମାନଙ୍କ ସହିତ ତ ମୁଁ ଦେଖା ହେଇ ପ୍ରାୟ ପ୍ରାୟ ସମୟ ଦେଖା ହେବାର ଅଛି, କିନ୍ତୁ ଆଉ ଯେଉଁମାନେ ଗର୍ଲସ ମାନେ ଥିଲେ ସେମାନଙ୍କ ସହିତ ପ୍ରାୟ ଖୁସି ଦେଖା ହେବ। ଏଇଟା ଗୋଟେ ମେମୋରେବଲ୍ ଡେଟା ଥିଲା, ଆଉ ତାପରେ ବହୁତ ଇମୋସନାଲ୍ ସମସ୍ତେ ହେଇଯାଇଥିଲେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।